ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ଶିବ ଓ ପାର୍ବତୀଙ୍କ ଝିଅର ନାମ କ'ଣ? Option A Ashok Sundari, option B Sunanda, option C Rati, option D Ahalya. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଏ ଅଶୋକ ସୁନ୍ଦରୀ। ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କର ଝିଅର ନାମ ହେଉଛି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଦେବଦେବ ମହାଦେବ ଯେଉଁ ନୃତ୍ୟ କରନ୍ତି ତାକୁ କେଉଁ ନୃତ୍ୟ ବୋଲି କୁହାଯାଏ? ଅପସନ୍ ଏ ଦଣ୍ଡ ନୃତ୍ୟ, ଅପସନ୍ ବି ତାଣ୍ଡବ ନୃତ୍ୟ, ଅପସନ୍ ସି କଥକଲି ନୃତ୍ୟ, ଅପସନ୍ ଡି ଦେବ ନୃତ୍ୟ। ସଠିକ ଉତ୍ତର ହେଉଛି ଅପସନ୍ ବି ତାଣ୍ଡବ ନୃତ୍ୟ। ଦେବଦେବ ମହାଦେବ ଯେଉଁ ନୃତ୍ୟ କରନ୍ତି ତାହାକୁ ତାଣ୍ଡବ ନୃତ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିବ କାହିଁକି ତାଙ୍କର ତୃତୀୟ ନେତ୍ର ଖୋଲି କାମଦେବଙ୍କୁ ଭସ୍ମ କରିଥିଲେ? ଅପସନ୍ ଏ ଶିବଙ୍କ ଧ୍ୟାନ ଭାଙ୍ଗିଥିବାରୁ, ଅପସନ୍ ବି ଶିବଙ୍କ ପୂଜା ନ କରିବାରୁ, ଅପସନ୍ ସି ପାର୍ବତୀଙ୍କ ଅଭିଶାପରୁ, ଅପସନ୍ ଡି ରତିଙ୍କ ଅଭିଶାପରୁ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଏ ଶିବଙ୍କ ଧ୍ୟାନ ଭାଙ୍ଗି। କାମଦେବ ଦେବଦେବ ମହାଦେବ ଶିବଙ୍କୁ କାମଶର ପ୍ରୟୋଗ କରି ତାଙ୍କର ଧ୍ୟାନ ଭାଙ୍ଗିଥିବାରୁ ଶିବ ତାଙ୍କର ତୃତୀୟ ନେତ୍ର ଖୋଲି କାମଦେବଙ୍କୁ ଭସ୍ମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଗୁଜୁରାଟରେ, option B Andhra Pradesh, option C Maharashtra, option D Uttar Pradesh. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ପାର୍ବତୀଙ୍କ ମାତାଙ୍କ ନାମ କ'ଣ? Option A Prasuti, option B Shatarupa, option C Padma, option D Mena. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ମେନା। ଦେବୀ ପାର୍ବତୀଙ୍କ ମାତାଙ୍କ ନାମ ହେଉଛି ମେନାବତୀ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ନଷ୍ଟ କରିବା ପାଇଁ ଶିବଙ୍କର ସ୍ୱରୂପରେ କିଏ ଯାଇଥିଲେ? Option A Veerabhadra, option B Kalachand, option C Maharudra, option D Rudra Bikram. ପ୍ରଶ୍ନଟି ଆଉଥରେ କହିଦେଉଛି, ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ନଷ୍ଟ କରିବା ପାଇଁ ଶିବଙ୍କର ସ୍ୱରୂପରେ କିଏ ଯାଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଏ ବୀରଭଦ୍ର। ସତୀଙ୍କର ବିୟୋଗର ସମ୍ବାଦ ପାଇ ଶିବଙ୍କର ସ୍ୱରୂପ ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ନଷ୍ଟ କରିବା ଓ ପ୍ରଜାପତିଙ୍କୁ ବଧ କରିବା ପାଇଁ ବୀରଭଦ୍ର ସ୍ୱରୂପରେ ମହାଦେବ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୀରଭଦ୍ର ଶିବଙ୍କର କେଉଁଠାରୁ ଉତ୍ପନ୍ନ ହୋଇଥିଲେ? ଅପସନ୍ ଏ ନେତ୍ରରୁ, ଅପସନ୍ ବି ଦକ୍ଷିଣ ହସ୍ତରୁ, ଅପସନ୍ ସି ଜଟାରୁ, ଅପସନ୍ ଡି ନାଭିରୁ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ଜଟାରୁ। ଯେତେବେଳେ ଦେବଦେବ ମହାଦେବ ଶିବ ଜାଣିପାରିଥିଲେ ଯେ ସତୀ ଅଗ୍ନିରେ ଆତ୍ମାହୁତି ଦେଇଛନ୍ତି, ସେହି ସମୟରେ ଶିବ କ୍ରୋଧ ହୋଇ ନିଜର ଜଟାରୁ କିଛି ଅଂଶ ଛିଡ଼ାଇ ଦେଇଥିଲେ। ସେହି ଛିଡ଼ି ଯାଇଥିବା ଜଟାରୁ ବୀରଭଦ୍ର ଉତ୍ପନ୍ନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୁକୁଣା ରଥର ସାରଥୀ କିଏ? Option A Matali, option B Arjun, option C Nandi, option D Brahma. ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ରହ୍ମା। ରୁକୁଣା ରଥର ସାରଥୀ ହେଉଛନ୍ତି ବେଦପତି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଶ୍ରୀଅଙ୍ଗରେ ତାଙ୍କ ଧର୍ମପତ୍ନୀ ନିବାସ କରିଥାନ୍ତି? Option A Debaraj Indra, option B Shri Ganesh, option C Shiva, option D Brahma. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ।
ସଠିକ ଉତ୍ତର ହେଉଛି ଅପସନ୍ ସି ଶିବ। ଭଗବାନ ଶିବଙ୍କର ଶ୍ରୀଅଙ୍ଗରେ ତାଙ୍କର ଧର୍ମପତ୍ନୀ ନିବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଉଁ ଜ୍ୟୋତିର୍ଲିଙ୍ଗ ଦକ୍ଷିଣାଭିମୁଖ? ଅପସନ୍ ଏ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଅପସନ୍ ବି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଅପସନ୍ ସି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଅପସନ୍ ଡି କେଦାରନାଥ ଜ୍ୟୋତିର୍ଲିଙ୍ଗ। ସଠିକ ଉତ୍ତର ହେଉଛି ଅପସନ୍ ସି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦକ୍ଷିଣାଭିମୁଖ। ଏହିଠାରେ ଭସ୍ମାରତି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।